ସମାଜବାଦୀ ପାର୍ଟି ଓଡ଼ିଶା ତରଫରୁ ଆଜି ଏକ 5 ଜଣିଆ ପ୍ରତିନିଧି ଦଳ ମାନ୍ୟବର ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାକୁ ଯାଉଛନ୍ତି। ଆମର ପ୍ରଥମ ଦାବି ହେଉଛି, ଦେଶରେ ଯେତେବେଳେ ପଛୁଆବର୍ଗ ରାଜନୀତି ଜୋର ଧରିଛି, ମାନ୍ୟବର ସୁପ୍ରିମକୋର୍ଟ ବିହାର ପରିପ୍ରେକ୍ଷୀରେ ପଛୁଆବର୍ଗ ସର୍ବେକ୍ଷଣକୁ ସବୁଜ ସଂକେତ ଦେଇଛନ୍ତି। ଓଡ଼ିଶାରେ ଗତ ମେ 1 ତାରିଖରୁ ଜୁଲାଇ 10 ତାରିଖ ଭିତରେ ପଛୁଆବର୍ଗ ସର୍ବେକ୍ଷଣ ହୋଇଥିଲେ ସୁଦ୍ଧା ଓଡ଼ିଶା ପଛୁଆବର୍ଗ କମିଶନ ଅଗଷ୍ଟ ପ୍ରଥମ ସପ୍ତାହରେ ରାଜ୍ୟ ସରକାରଙ୍କୁ ପଛୁଆବର୍ଗ କମିଶନ ରିପୋର୍ଟ ପ୍ରଦାନ କରିଥିଲେ ସୁଦ୍ଧା ଆଜିକୁ 5 ମାସ ହେଇଗଲା, ସେ ସର୍ବେକ୍ଷଣ ରିପୋର୍ଟକୁ ରାଜ୍ୟ ସରକାର ପବ୍ଲିକ ଡୋମେନକୁ ଆଣିନାହାନ୍ତି ବା ପ୍ରକାଶ କରିନାହାନ୍ତି। ଯାହାଫଳରେ ରାଜ୍ୟର 54 ଭାଗ ପଛୁଆ ବର୍ଗ ସରକାରୀ ନିଯୁକ୍ତି ଏବଂ ନାମଲେଖା କ୍ଷେତ୍ରରେ ତାଙ୍କର ସାମ୍ବିଧାନିକ ଅଧିକାର 27 ଭାଗ ସଂରକ୍ଷଣ ହରାଇବାକୁ ଯାଉଛନ୍ତି। ଏହାକୁ ନେଇ ମାନ୍ୟବର ରାଜ୍ୟପାଳଙ୍କର ଦ୍ୱାରସ୍ଥ ହେଉଛି ଆଜି ସମାଜବାଦୀ ପାର୍ଟି। କାରଣ ମାନ୍ୟବର ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ସଂସ୍ଥା। ତାଙ୍କର ସମ୍ବିଧାନ ଅନୁସାରେ ତାଙ୍କର କର୍ତ୍ତବ୍ୟ ହେଉଛି ନାଗରିକମାନଙ୍କର ସାମ୍ବିଧାନିକ ଅଧିକାରକୁ ରକ୍ଷା କରିବା। ଯେହେତୁ ରାଜ୍ୟର 54 ଭାଗ ପଛୁଆ ବର୍ଗଙ୍କର ସାମ୍ବିଧାନିକ ଅଧିକାର ଆଜି କ୍ଷୁଣ୍ଣ ହେବାରେ ଲାଗିଛି, ତେଣୁ ଆମର ବିନମ୍ର ପ୍ରାର୍ଥନା ମାନ୍ୟବର ରାଜ୍ୟପାଳଙ୍କ ପାଖରେ, ସେ ଓବିସି ମାନଙ୍କର ସଂରକ୍ଷଣ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ।